ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବଡ଼ ସମସ୍ୟା, ୟଙ୍ଗ ପର୍ସନ୍ ହଉ, ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ସମସ୍ତଙ୍କର ବଡ଼ ସମସ୍ୟା କ'ଣ ହେଇଛି? ହେଲ୍ଥର ପ୍ରୋବ୍ଲେମ୍। ତ ଆଗରୁ ବହୁତ ଟପିକ୍ ନେଇଛି ବା ଆଗରୁ ବହୁତ ମୁଁ ଏ ବିଷୟରେ ଆଲୋଚନା କରିଛି ଯେ କି ହେଲ୍ଥ ଚେଞ୍ଜେସ୍ ପାଇଁ। ତ ବହୁତ ଭାଇ ଭଉଣୀମାନଙ୍କର ବି କମେଣ୍ଟ ବହୁତ ଆସିଛି, ଭାଇ, ମୁଁ ତ ମେଡ଼ିସିନ ଗୋଟିଏ ମାସ ହେଲା ଖାଇଲି, କୌଣସି ଚେଞ୍ଜେସ୍ ନାହିଁ। ତ ମୁଁ ବହୁତ ମେଡ଼ିସିନ ଖାଇଲି ବା ମଧ୍ୟ ଖାଦ୍ୟ ବି ସାଫ ମଧ୍ୟ ଖାଉଛି, ତ ହେଲ୍ଥ ହେଉନି। ତ ତାର ମଧ୍ୟ ବି କିଛି ରିଜିନ୍ ରହିଛି ଯେ କ'ଣ ପାଇଁ ହେଲ୍ଥ ହେଉନି। କେବେ ଆପଣ ଚିନ୍ତା କରିଛନ୍ତି ଯେ ମୁଁ ମେଡ଼ିସିନ ଖାଇଲେ, ଖାଲି ତ ମେଡ଼ିସିନ ଖାଇଲେ ହେଲ୍ଥ ହେବନି, ତା ସାଙ୍ଗରେ ଆମକୁ ଖାଦ୍ୟ ବି ଖାଇବାର ଆବଶ୍ୟକତା ରହିଛି। କ'ଣ କ'ଣ ଖାଦ୍ୟ ଆମେ ଖାଇବା ଦରକାର, କ'ଣ ଖାଦ୍ୟ ଖାଇଲେ ଆମର ପ୍ରୋଟିନ୍ ବରାବର ମିଳିବ, ତା ମଧ୍ୟ ଆମେ ଧ୍ୟାନ ଦେବା ଦରକାର। କାହିଁକିନା ଆମେ ସବୁ ମେଡ଼ିସିନ ଉପରେ ଡିପେଣ୍ଡ କଲେ ହେବ ନାହିଁ। କାହିଁକି ମେଡ଼ିସିନ କ'ଣ ଆମର ଆହାର ମାତ୍ର, ମାନେ ଯେମିତି ଆମେ ଦେଖିବା, ଆମେ କ'ଣ ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଖାଉଛେ, ତ ସେମିତି କି ରୋଗ ପାଇଁ, ଯେକୌଣସି ବଡ଼ ବଡ଼ ରୋଗ ହେଇଛି, ତା ପାଇଁ ମଧ୍ୟ ମେଡ଼ିସିନ ଖାଉଛେ, ତା ମଧ୍ୟ ହେଲ୍ଥ ପାଇଁ ବି ସେମିତି ରହିଛି। ଆପଣ ଖାଦ୍ୟ ସଫିସିଏଣ୍ଟ ଖାଇବା ସଙ୍ଗେ ସଙ୍ଗେ ଆମେ ମେଡ଼ିସିନ ଖାଇବା। ମେଡ଼ିସିନର କାମ କ'ଣ ରହିଛି? ଆପଣ ଯେଉଁ ହେଲ୍ଥ ଚେଞ୍ଜେସ୍ କରିବ, ୱେଟ୍ ବଢ଼େଇବ, ଆପଣ ଗ୍ରୋଥ୍ କରିବ, ହାଇଟ୍ କରିବ, ବହୁତ କିଛି ଚେଞ୍ଜେସ୍ ରହିଛି। କିନ୍ତୁ ଗୋଟିଏ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଥିବ ନା ହରମୋନ୍ ପ୍ରୋବ୍ଲେମ୍। ଯଦି ଆପଣଙ୍କର ହରମୋନ୍ର ସମସ୍ୟା ଥିବ, ହେଲ୍ଥ ଯେଉଁ ହରମୋନ୍ ହୁଏ, କମ୍ ସେ କମ୍ ଆପଣ 15 ଏଜ୍ ମଧ୍ୟରେ ଗୋଟେ ହରମୋନ୍ ଇଞ୍ଜେକ୍ସନ୍ ନିଆଯାଏ। ଆପଣମାନେ ଜାଣିଥିବେ, ହରମୋନ୍ ଗ୍ରୋ ହେବା ପାଇଁ ବା ବଡ଼ି ଗ୍ରୋ ହେବା ପାଇଁ, ହେଲ୍ଥ ହେବା ପାଇଁ, ହାଇଟ୍ ହେବା ପାଇଁ ହରମୋନ୍ ଇଞ୍ଜେକ୍ସନ୍ ନିଆଯାଏ। ତ ଆପଣମାନେ ନେଇନଥିବେ, ଏବେ ମଧ୍ୟ ଆପଣ ନେଇପାରିବେ ନାହିଁ। କାହିଁକି 15 ଏଜ୍, 15 ବର୍ଷ ଏଜ୍ ହେବା ପର୍ଯ୍ୟନ୍ତ ଆପଣ ସେ ଇଞ୍ଜେକ୍ସନ୍ ନେଇପାରିବେ। ତାପରେ ଆପଣ ନେଲେ କୌଣସି ଆପଣଙ୍କ ଚେଞ୍ଜେସ୍ ହେବନି କି ଆପଣଙ୍କୁ କୌଣସି ଡକ୍ଟର କନସଲ୍ଟ କଲେ ମଧ୍ୟ ଆପଣଙ୍କୁ ସେ ହରମୋନ୍ ଇଞ୍ଜେକ୍ସନ୍ ଦେବେ ନାହିଁ। କାହିଁକି ଅନଲିଗାଲ୍ ବା ସେ ଆପଣଙ୍କୁ କାମ କୌଣସି ଭାବରେ କରିବ ନାହିଁ। ଯାହା ଆପଣ ଖାଦ୍ୟ ଦେବା ବଢ଼ିବେ ଆଉ ସଫ୍ଟ ମେଡ଼ିସିନ ଯେଉଁ ରହିଛି ଆପଣଙ୍କ ଗ୍ରୋ ମେଡ଼ିସିନ, ପ୍ରୋଟିନ୍ ପାଉଡ଼ର ବଗେରା। ପ୍ରୋଟିନ୍ ପାଉଡ଼ର, ଦୟାପୂର୍ବକ ପ୍ରୋଟିନ୍ ପାଉଡ଼ର ଆପଣମାନେ ୟୁଜ୍ କରନ୍ତୁ ନାହିଁ। କାହିଁକି ପ୍ରୋଟିନ୍ ପାଉଡ଼ର ଖାଇବା ଦ୍ୱାରା କ'ଣ ହୁଏ? ପ୍ରୋଟିନ୍ ପାଉଡ଼ର ଖାଇବା ଦ୍ୱାରା ଆପଣ କ'ଣ ନୁକସାନ ହୁଏ, ଆପଣ କେବେ ଭାବିଛନ୍ତି ଯେ ମୁଁ ପ୍ରୋଟିନ୍ ପାଉଡ଼ର ଖାଇଲି, ମୋର ହେଲ୍ଥ ହେଇଗଲା? ପ୍ରୋଟିନ୍ ପାଉଡ଼ର କିଛି ବି ଆପଣଙ୍କୁ ଗ୍ରୋ କରିବାର ହେଲ୍ପ କରିବ ନାହିଁ। ପ୍ରୋଟିନ୍ ପାଉଡ଼ର, ଆପଣ ଯେକୌଣସି ପ୍ରୋଟିନ୍ ପାଉଡ଼ର ଆପଣ ମାର୍କେଟରୁ ଆଣନ୍ତୁ ନା କାହିଁକି, ସେଥିରେ 90% ସକର ମାନେ ଚିନି ଥାଏ, ଚିନି ଥାଏ। ଆଉ କିଛି ପାଉଡ଼ର ଭିତରେ କ'ଣ ଚକୋଲେଟ୍ ଫ୍ଲେଭର ଦିଆଯାଇଥାଏ କି ଅମୁଲ ଫ୍ଲେଭର ଦିଆଯାଇଥାଏ, ବାସ୍ ଏତିକି ସବୁ ଜିନିଷ ଥାଏ ସେଥିରେ। କିନ୍ତୁ ପ୍ରୋଟିନ୍ ଆପଣ କ'ଣ, ଆପଣଙ୍କୁ ପ୍ରୋଟିନ୍ କ'ଣ ଗ୍ରୋ କରିବା ସଙ୍ଗେ କରିବାର କୌଣସି ମୋଟିଭେସନ୍ ନୁହେଁ ଆପଣଙ୍କୁ। ଆଉ ଯେଉଁ ଏତେ ବଡ଼ ବଡ଼ କମ୍ପାନୀ ଆପଣ ରିଲିଜ୍ କରୁଛନ୍ତି, ମୁଁ ପ୍ରୋଟିନ୍ ପାଉଡ଼ର ରିଲିଜ୍ କରୁଛନ୍ତି, ବୋର୍ନଭିଟା, ବେନଭିଟା, ବହୁତ କିଛି ପ୍ରଡ଼କ୍ଟ ରହିଛି ପ୍ରୋଟିନ୍, ଯିଏକି ଆପଣଙ୍କୁ 100% କହୁଛନ୍ତି ଗ୍ରୋ ହେଇଯିବ, ଏସବୁ କିଛି ବି ନୁହେଁ। ତ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଏ ପ୍ରୋଟିନ୍ ପାଉଡ଼ର ଖାଲି ଆମ ନାମ ମାତ୍ର ଆପଣଙ୍କୁ ପଇସା ଲୁଟିବାରେ ବଡ଼ ବଡ଼ କମ୍ପାନୀ ସବୁ ପଇସା ଲୁଟିବାରେ ଲାଗିଛନ୍ତି। ପ୍ରୋଟିନ୍ ପାଉଡ଼ର ଆପଣଙ୍କର ବଡ଼ି କୌଣସି ଚେଞ୍ଜେସ୍ ହେବ ନାହିଁ। ପ୍ରୋଟିନ୍ ପାଉଡ଼ର ଆପଣ ନୁକସାନ ହେବ, ଇଏ ଗ୍ୟାରେଣ୍ଟି। ପ୍ରୋଟିନ୍ ପାଉଡ଼ର ଲିଭର ଫେଲିୟର ହେବ, ଆପଣଙ୍କର କିଡ଼ନୀ ଫେଲିୟର ହେବ, ଆପଣଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ବରାବର ଆପଣ ପଚିବ ନାହିଁ, ଯେ କି ଆପଣଙ୍କୁ ଶର୍କରା ଆପଣଙ୍କୁ ମିଳିପାରିବ ନାହିଁ, ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ହେଇଯିବ। ଆପଣଙ୍କୁ ଲାଗିବ ଯେ କିଛି କ୍ଷଣ ପାଇଁ ଆପଣ କ'ଣ ଲାଗିବ, ଗ୍ରୋଥ୍ ହେଇଗଲା ମୋର, କିନ୍ତୁ କିଛି ବି ଗ୍ରୋଥ୍ ନାହିଁ। ଆପଣ 5 ଦିନ ମଧ୍ୟ ଖାଆନ୍ତୁ, ମାସେ ଖାଆନ୍ତୁ, ତାପରେ ଛାଡ଼ିଦେବେ ଯେମିତି ସେମିତି। ବରଂ ଆପଣ ଗୋଟିଏ ଇମ୍ପ୍ରୁଭ୍ କରିବା ଜାଗାରେ ଆଉ ଗୋଟିଏ ଡିକ୍ରିଜ୍ ହେଇଯିବ ଆପଣଙ୍କର। କାହିଁକି ନା ତାର ହେଲ୍ଥ କିଛି ବି ଚେଞ୍ଜେସ୍ କରେ ନାହିଁ। ଆପଣ ନିହାତି ଆପଣ ଯଦି ଖାଇଥିବେ, ଆପଣ ଜାଣିଥିବେ, ସେ କହିଲେ ଓନ୍ଲି ଚିନି। ଆପଣ ଯେଉଁ କ୍ଷଣ ଆପଣ କ୍ଷୀର ସାଙ୍ଗରେ ମିଶିକି ଖାଆନ୍ତୁ, ନହେଲେ ଗରମ ପାଣି ସହିତ ମିଶିକି ଖାଆନ୍ତୁ, ତ ସେଥିରେ କ'ଣ ରହିଛି ଆପଣଙ୍କର? ସେଥିରେ ନିହାତି ଚିନି ଅଛି। ତ ଚିନି କେବେ ବି ହେଲ୍ଥ କରାଏନି। ଚିନି
होने वाला है, ठीक है। जो भी इस गुड हेल्थ कैप्सूल को यूज करता है, उन सबके लिए वीडियो काफी यूजफुल और काफी इंपॉर्टेंट होने वाला है, ठीक है ना। क्योंकि फ्रेंड, इस वीडियो में मैं आपको इस गुड हेल्थ कैप्सूल के बारे में एक सबसे इंपॉर्टेंट डाउट क्लियर करने वाला हूँ, ठीक है। फ्रेंड, ये जो डाउट है ना, मतलब कि नहीं करेगा, ठीक है। और आप इसको गलत तरीका से यूज कर लेंगे तो आपके बॉडी में इसका गलत ही परिणाम मिलेगा, ठीक है ना। तो आपके बात माइंड में रखना है, ठीक है। फ्रेंड, मैं ये नहीं बोल रहा हूँ कि ये दवा सही है या फिर गलत है, ठीक है ना। अगर आप इसको सही तरीका से किसी भी चीज को, किसी भी दवा को अगर सही तरीके से इस्तेमाल करेंगे तो उसका रिजल्ट, उसका परिणाम सही मिलेगा, ठीक है। ये बात मतलब नोटिस कर लो। अगर आप किसी भी चीज को गलत तरीका से यूज करेंगे, गलत उसके साथ मतलब कि व्यवहार करेंगे तो
କୌଣସି ପ୍ରକାର ଆଜି କ'ଣ ଆପଣ ଯଦି 25 ବର୍ଷ ପର୍ଯ୍ୟନ୍ତ ବି ଆପଣ ରୁହନ୍ତି, ଆପଣ ହେଲ୍ଥ କୌଣସି ଚେଞ୍ଜେସ୍ ହେବ ନାହିଁ ଯଦି ଚିନି ଖାଉଥିବେ। କାହିଁକିନା ଚିନି ସମୟ ମାତ୍ରା ଆବଶ୍ୟକତା ଅଛି ବା ଏତେଟା ନୁହେଁ ଯେ କି ଆମେ ଚିନି ମାତ୍ରା ଅଧିକ ଖାଇବା, ଚିନି ମାତ୍ରା ହେଲ୍ଥରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। କିନ୍ତୁ ଆଉ ଗୋଟେ ରହିଛି ଆପଣଙ୍କୁ ଗୁଡ୍ ହେଲ୍ଥ ଗୋଟେ, ୟା ପୂର୍ବରୁ ଆପଣଙ୍କୁ ଜଣାଇଥିଲି। ଇଏ ମୁଁ ଆଜି ଆପଣଙ୍କୁ ହେଲ୍ଥର ଚେଞ୍ଜେସ୍ ଭିତରେ କହିବା ପାଇଁ ଯାଉଥିଲି, ବଟ୍ ଯେଉଁଟା ଭଲ ଜିନିଷ ନୁହେଁ, ତା ମଧ୍ୟ ବି ଆପଣଙ୍କୁ ଟିପ୍ସ ଦେବା ପାଇଁ ଚାହୁଁଥିଲି, ତ ଆପଣଙ୍କୁ ଦେଲି। ତ ବିଶେଷ କରି ରହିଛି ଆମର ଗୁଡ୍ ହେଲ୍ଥ। ଆପଣମାନେ ବହୁତ ଟପିକ୍ ଆପଣ ଦେଖିଥିବେ ଭିଡ଼ିଓ ଗୁଡ୍ ହେଲ୍ଥ, ୟା ପୂର୍ବରୁ ବହୁତ ଭିଡ଼ିଓ ବନିଛି ଗୁଡ୍ ହେଲ୍ଥ। ଗୁଡ୍ ହେଲ୍ଥ କ'ଣ, ଗୁଡ୍ ହେଲ୍ଥ ଆମେ ଖାଇବା କ'ଣ ପାଇଁ, ଆଉ ଗୁଡ୍ ହେଲ୍ଥ ଖାଇଲେ ଆମର କ'ଣ ବେନିଫିଟ୍ ହେବ, ଗୁଡ୍ ହେଲ୍ଥର ଆମର ପଜିଟିଭ୍ କ'ଣ ରହିଛି, ଗୁଡ୍ ହେଲ୍ଥର ନେଗେଟିଭ୍ କ'ଣ ରହିଛି, ସାଇଡ଼୍ ଇଫେକ୍ଟ କ'ଣ ରହିଛି, ଆଗକୁ ବହୁତ କିଛି ରହିଛି ଯେ କି ମୁଁ ଆପଣଙ୍କୁ ସବୁ ଗୋଟେ ଏକ ଏକ କରିକି ଆପଣଙ୍କୁ ଟିପ୍ସ ଦେବି। ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୁଡ୍ ହେଲ୍ଥ ଖାଇଲା ପରେ ଆପଣଙ୍କ ହେଲ୍ଥ କ'ଣ ପାଇଁ ହେଉନି, ତା ମଧ୍ୟ ବି ଟିପ୍ସ ଦେବି କି ଯେ କ'ଣ ପାଇଁ ଆପଣ ଗୁଡ୍ ହେଲ୍ଥ ଗୋଟିଏ ମାସ ପର୍ଯ୍ୟନ୍ତ ଖାଇଛନ୍ତି, ତ କ'ଣ ପାଇଁ ଆପଣଙ୍କ ଗ୍ରୋଥ୍ ହେଉନାହିଁ। ତ ଅରିଜିନାଲ୍ ଆପଣ ଖାଉଛନ୍ତି କି ଡୁପ୍ଲିକେଟ୍ ଖାଉଛନ୍ତି? ମାର୍କେଟରୁ ଏମିତି ଆପଣ ଅରିଜିନାଲ୍ ଡୁପ୍ଲିକେଟ୍ ବହୁ ମାତ୍ରା ବିକ୍ରି ହେଉଛି। ତ ଆପଣ ଅରିଜିନାଲ୍ ନେଇଛନ୍ତି କି ଡୁପ୍ଲିକେଟ୍? ଡୁପ୍ଲିକେଟ୍ ଯଦି ଆପଣ ୟୁଜ୍ କରିଥିବେ, ଆପଣ ମାସେ କ'ଣ, ଆପଣ 6 ମାସ ଖାଇଲେ ମଧ୍ୟ ଆପଣଙ୍କର 1% ବି ଚେଞ୍ଜେସ୍ ଆସିବ ନାହିଁ। ବରଂ ଆପଣଙ୍କ ଲିଭର ଫଙ୍କସନ୍ ଯେଉଁ ହେଉଛି ବନ୍ଦ ହେଇଯିବ, ଆପଣଙ୍କ ଲିଭର ବରାବର ଫଙ୍କସନ୍ ହେବନି, ମୁହଁରେ ପିମ୍ପଲ୍ ବଗେରା ବାହାରିଯିବ, ବହୁତ କିଛି ଆପଣଙ୍କର କ୍ଷତି ହେବ। ଗୋଟିଏ ଆପଣ ଉପକାର କରତେ ଯାଇକି ଆପଣ 10 10ଟା ଆପଣଙ୍କର କ୍ଷତି ହେବ। ତ ସେଇଟା ବଡ଼ କଥା ନୁହେଁ। ତ ଆମେ ଆଜି ଆରମ୍ଭ କରିବା ଗୁଡ୍ ହେଲ୍ଥ। ଦ ଗୁଡ୍ ହେଲ୍ଥର କାମ କ'ଣ? ଇଏ ହେଉଛି ଗୁଡ୍ ହେଲ୍ଥ। ଆଉ ଗୁଡ୍ ହେଲ୍ଥ ଅରିଜିନାଲ୍ ତାର ଲୋଗୋ ରହିଛି, ଦେଖିପାରୁଛନ୍ତି। ଗୁଡ୍ ହେଲ୍ଥର ଲୋଗୋ ଅରିଜିନାଲ୍ ଦେଖି ପ୍ରତ୍ୟେକ ଦିନ ଆପଣ ଦିନଟାରେ 5 ଥର, 4 ଥର ଆପଣ ଯେମିତି ଖାଇବା ଟାଇମ୍ ଟେବୁଲ୍ ଖାଆନ୍ତୁ, କିନ୍ତୁ ଭୋକ ଲାଗିବା ମାତ୍ରେ ଆପଣ ଖାଆନ୍ତୁ। ଯେ ଆପଣଙ୍କୁ ଭୋକ ଲାଗିଛି, ମୁଁ ଖାଇବିନି, ପରେ ଖାଇବି, ତ ଏସବୁ ପ୍ରୋବ୍ଲେମ୍ ଦ୍ୱାରା ଆପଣଙ୍କ ହେଲ୍ଥର ଚେଞ୍ଜେସ୍ ହେବ ନାହିଁ। ପରେ ପଛେ ମୋତେ କହିବେନି, ଭାଇ ଆପଣ ତ କହିଥିଲେ, ତ ଚେଞ୍ଜେସ୍ କ'ଣ ପାଇଁ ହେଉନି? ତ ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଜଣା। ତ ଆଉ ସବୁଠୁ ବଡ଼ କଥା ହରମୋନ୍। ଆପଣଙ୍କର ହରମୋନ୍ ଟେଷ୍ଟ ଯେଉଁ ଆପଣ ଥର୍ମାଲ ରଖିଛି ହରମୋନ୍, ତାକୁ ବି ଚେକ୍ କରିନେବେ, କାହିଁକିନା ଗ୍ରୋଥ୍ ନ ହେବାର ରିଜନ୍ ମଧ୍ୟ ବି ହରମୋନ୍ ବି ଥାଏ। ତ ହରମୋନ୍ ବି ଚେକ୍ କରିନେବେ। ତା ସଙ୍ଗେ ଗୁଡ୍ ହେଲ୍ଥ ଖାଇବାର ସଙ୍ଗେ ପ୍ରତ୍ୟେକ ଦିନ ସକାଳେ ଖାଇସାରିବା ପରେ, ନଚେତ୍ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ 30 ଡେଜ୍ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତା ସଙ୍ଗେ ସଙ୍ଗେ ଆପଣ କୌଣସି ଭିଟାମିନ୍ ଟନିକ୍ ବଗେରା ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ତା ସାଙ୍ଗରେ ବି ଆପଣ ଯେକୌଣସି ଆପଣଙ୍କ ଟନିକ୍ ଯିଏକି ବଡ଼ି ପାଇଁ ଉପଯୋଗୀ ହେଇପାରିବ, ତା ମଧ୍ୟ ଖାଇପାରିବେ, ଭିଟାମିନ୍ ଟନିକ୍ ବଗେରା। ଆଉ ଖାଦ୍ୟ ବି ଖାଇବେ। ଆଉ ତାର ସାଇଡ଼୍ ଇଫେକ୍ଟ କ'ଣ ରହିଛି? ଆପଣ ଯଦି ଖାଇବାର ଟାଇମ୍ ଟେବୁଲ୍ ଯଦି ମେଣ୍ଟେନ୍ କରୁନଥିବେ, ସଫିସିଏଣ୍ଟ ପାଣି ପିଉନଥିବେ, ଏକ୍ସରସାଇଜ୍ କରୁନଥିବେ, ତା ମଧ୍ୟ ଆପଣଙ୍କୁ ମୁହଁରେ ପିମ୍ପଲ୍ସ ବଗେରା ଆସିବ। ଛୋଟ ଛୋଟ ପିମ୍ପଲ୍ସ, ଯେମିତି ଆପଣ ବ୍ରଣ ଆକାର ଛୋଟ ଛୋଟ ବାହାରିବା କଥା, ତ ସେମିତି ବାହାରିବ। କାହିଁକିନା ଯଦି ଆପଣ ମେଣ୍ଟେନ୍ କରୁନଥିବେ ଖାଇବାର ଟାଇମ୍ ଟେବୁଲ୍, ମେଡ଼ିସିନର ଟାଇମ୍ ଟେବୁଲ୍, ଯଦି ଏସବୁ ଅନିୟମିତତା କରୁଥିବେ, ତ 100% ଆପଣଙ୍କୁ ଏସବୁ ଜିନିଷ ବାହାରିବ। କିନ୍ତୁ ଆୟୁର୍ବେଦିକ ପ୍ରଡ଼କ୍ଟ ତ କୌଣସି ସାଇଡ଼୍ ଇଫେକ୍ଟ ନଥାଏ ବା ସାଇଡ଼୍ ଇଫେକ୍ଟ ଏତେ ପର୍ଯ୍ୟନ୍ତ କାହାର ଯେଉଁ କମେଣ୍ଟର ବି ଆସିନାହିଁ ଯେ ଭାଇ ମୁଁ ମେଡ଼ିସିନ ଖାଇଛି, ମୋର ସାଇଡ଼୍ ଇଫେକ୍ଟ, ତ ସେମିତି କିଛି ବି ନାହିଁ। ତ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ କି ଆପଣ ତାକୁ ୟୁଜ୍ କରିବା ସମୟରେ ଡକ୍ଟର କନସଲ୍ଟ କରନ୍ତୁ, କାହିଁକିନା ଡକ୍ଟର କନସଲ୍ଟ କରିବା ଦ୍ୱାରା ଆପଣ ଯେଉଁ ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଲିଭର୍ ପ୍ରୋବ୍ଲେମ୍ କି ଯେକୌଣସି ଆପଣଙ୍କ ପ୍ରୋବ୍ଲେମ୍ ଥିବ, ତ ଆପଣ ଜାଣିପାରିଲେ ବେଟର୍ ହେବ। ତ ସେଥିପାଇଁ ଆପଣ ଖାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଖାଇବାର ଟାଇମ୍ ଟେବୁଲ୍ ବି ମେଣ୍ଟେନ୍ କରନ୍ତୁ। ଗୁଡ୍ ହେଲ୍ଥ ଆପଣଙ୍କୁ ଚେଞ୍ଜେସ୍ 15 ଡେଜ୍, 15 ଦିନ ମଧ୍ୟରେ ରେଜଲ୍ଟ ଆସିବ। ଆଉ ଆପଣଙ୍କୁ ଯେଉଁ ହେଲ୍ଥ ଚେଞ୍ଜେସ୍ ହେଉନାହିଁ କହୁଛନ୍ତି, ଗୁଡ୍ ହେଲ୍ଥ ଆପଣ ଦେଖିପାରୁଛନ୍ତି, ଲୋଗୋ ଦେଇଛନ୍ତି ଡକ୍ଟର ବିଶ୍ୱାସ। ଇଏ ବି ରହୁଛି ଡକ୍ଟର ବିଶ୍ୱାସ, ଇଏ ରହିବ କ୍ୟାପିଟାଲ ଲେଟର୍ ଦେଖିପାରୁଛନ୍ତି, କ୍ୟାପିଟାଲ, ତାପରେ କ୍ୟାପିଟାଲ ରହିବ, ସ୍ମଲ୍ ରହିବ, ଅରିଜିନାଲ୍। ଆଉ ଗୁଡ୍ ହେଲ୍ଥ ବିଷୟରେ କ୍ୟାପସୁଲ୍, ଆପଣ ଭାବୁଥିବେ ଯେ ସେଥିରେ ସାର୍ ଯେଉଁ କ୍ୟାପସୁଲ୍ ଅଛି କ'ଣ? ଭାଇ ଆପଣ ତ ଏତେ କହୁଛନ୍ତି, ତ କ୍ୟାପସୁଲ୍ ଥରେ ଦେଖାନ୍ତୁ। ହଁ, ଦେଖିବି, କାହିଁକି ନାହିଁ? ତ ଆପଣ ଦେଖନ୍ତୁ କ୍ୟାପସୁଲ୍, ସେଥିରେ ବ୍ଲାକ୍ ବାଲା କ୍ୟାପସୁଲ୍ ଥାଏ, ଅରିଜିନାଲରେ ବ୍ଲାକ୍ କ୍ୟାପସୁଲ୍ ଥାଏ। ଦେଖିପାରୁଛନ୍ତି ଆପଣ, ଦେଖିପାରୁଛନ୍ତି ପୁରା ଆପଣଙ୍କ ଏସିଡ୍ ବଡି ଯେଉଁ ଭଳିଆ ଆପଣଙ୍କ କ୍ୟାପସୁଲ୍ ମିଳିବ, ତ ସେଇଭଳିଆ ବ୍ଲାକ୍ରେ କ୍ୟାପସୁଲ୍ ମିଳିବ। ତ ୟା ଭିତରେ ଆପଣଙ୍କର ପାଉଡ଼ର ଆକାର ଅଛି, କୌଣସି ଗୁଣ୍ଡ ନୁହେଁ। ଯେମିତି ଏସିଡ୍ ବଟିର ଗୁଣ୍ଡ ରୁହେ, ସେମିତି ନୁହେଁ। ତ ପାଉଡ଼ର ଆପଣ ପ୍ରତ୍ୟେକ ଦିନ ଆପଣ ସକାଳ ଗୋଟିଏ, ସନ୍ଧ୍ୟା ଗୋଟିଏ ଏମିତି ଖାଇପାରିବେ। ଖାଇସାରିବା ପରେ ଖାଲି ପେଟରେ ଏ ମେଡ଼ିସିନକୁ ଖାଇବେ ନାହିଁ। ଏହାର ସାଇଡ଼୍ ଇଫେକ୍ଟ କିଛି ନଥାଇପାରେ, କିନ୍ତୁ ଆୟୁର୍ବେଦିକ ପ୍ରଡ଼କ୍ଟ, କିନ୍ତୁ ୟାକୁ କେବେ ବି ଆପଣ ଖାଲି ପେଟରେ ଖାଇବେ ନାହିଁ କି ଆପଣଙ୍କ ଯେଉଁ ଟାଇମ୍ ଟେବୁଲ୍ ରହିଛି, ତାକୁ ମଧ୍ୟ ଆପଣ ମେଣ୍ଟେନ୍ କରିବେ। ଟାଇମ୍ ଟେବୁଲ୍ ଯେଉଁ ଟାଇମ୍ରେ ଖାଉଛନ୍ତି ଖାଇବେ। ଗୁଡ୍ ହେଲ୍ଥର ଆପଣ ଅରିଜିନାଲ୍ କେମିତି ଜାଣିବେ? ଏବେ ଆପଣଙ୍କୁ ଇଏ ପ୍ରାଇସ୍ ଆସିଯାଉଛି ଆପଣଙ୍କର 240, 240, 250 ଏମିତି ଆସୁଛି। କମ୍ ସେ କମ୍ 200 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତ ଏହାର ଲୋଗୋ ରହିଛି, ଆପଣ ଦେଖିପାରୁଛନ୍ତି। ଏ ଲୋଗୋ ଆପଣ ବାରକୋଡ଼ ସ୍କାନ୍ କଲେ ଡାଇରେକ୍ଟ କମ୍ପାନୀ ୱିଥ୍ ଯେଉଁ ଡକ୍ଟର ବିଶ୍ୱାସ, ତ ଏଇ ସ୍କାନରରେ ପୁରା ଆସିଯିବ ଆପଣଙ୍କୁ। କିନ୍ତୁ ଡୁପ୍ଲିକେଟ୍ରେ ଏମିତି ଆସିବ ନାହିଁ। ଡୁପ୍ଲିକେଟ୍ର ଆସିବ, ବଟ୍ କ୍ଲାରିଟି ସବୁ ଜିନିଷ ଆସିବ ନାହିଁ। ଆଉ ଯେଉଁ ସିରିଏଲ୍ ନମ୍ବର ମଧ୍ୟ ତାଙ୍କର ରହିବ ନାହିଁ, କାହିଁକି ଡୁପ୍ଲିକେଟ୍। ଆଉ ଏହାର ପେପର ଉପରେ ଦେଖୁଛ, ଆପଣ ଦେଖିପାରୁଛନ୍ତି, ସବୁ ଜାଗାରେ ଆପଣ ଏମିତି ଲେଖା ସ୍କିପ୍ କରିକି ଆପଣ ଟିକେ ଟିକେ ନାଲି ଅକ୍ଷର ଦେଖିପାରୁଥିବେ। ତ ସେ ସ୍କିପ୍ କ'ଣ? ତ ତାର ଅରିଜିନାଲର ଲୋଗୋ ରହିଛି। ତ ତାହାର ଆମ ବେନିଫିଟ୍ କ'ଣ ଦେଖିବା ଆମେ, ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ? ତ ଗୁଡ୍ ହେଲ୍ଥ ଆପଣ କ'ଣ କ'ଣ ୱେଟ୍ ଗେନ୍ କରିବ, ଆପଣ ୱେଟ୍କୁ ବଢ଼େଇବ। ଆପଣ ଧରନ୍ତୁ ଗୋଟିଏ ମାସ ଖାଇଲେ କମ୍ ସେ କମ୍ 5 କେଜି ତ 100% ଆପଣ ବଢ଼ିବ। ଆଉ ତା ସଙ୍ଗେ ସଙ୍ଗେ କ'ଣ କରିବ? ଆପଣଙ୍କ ୱେଟ୍ ବଢ଼ିବା ସଙ୍ଗେ ସଙ୍ଗେ ହେଲ୍ଥ ବି ଚେଞ୍ଜେସ୍ ହେବ।
ଆପଣ ଯଦି ଖାଦ୍ୟ ବରାବର ଟାଇମ୍ରେ ଖାଉଥିବେ, ସଫିସିଏଣ୍ଟ ଦିନଟାରେ 5 ଥର ଖାଆନ୍ତୁ, କିନ୍ତୁ ଖାଇବା ଦ୍ୱାରା ହେଲ୍ଥର ଚେଞ୍ଜେସ୍ ଆସୁନି। କ'ଣ ଖାଉଛନ୍ତି ଆପଣ? କ'ଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି? ମୁଁ ଖାଇଲି, ମୋର କେମିତି ହେଲି? ମୁଁ ତ ଅନପ୍ରାକ୍ଟିକାଲ ନା। ତ ଆପଣଙ୍କ ସାମ୍ନାରେ ମାସୁଲ ଦେଖୁଛନ୍ତି, ଏସବୁ ହେଲ୍ଥ ମୋର ନଥିଲା କେବେ ବି। ମେଡ଼ିସିନ ଖାଇବା ପରେ ତା'ର ଚେଞ୍ଜେସ୍ ଆସିଲା। କିନ୍ତୁ ଡକ୍ଟର କନସଲ୍ଟ କରନ୍ତୁ। ଆପଣଙ୍କ ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଯେମିତି କହୁଛି ହରମୋନ୍ ପ୍ରୋବ୍ଲେମ୍ ଯଦି ଥିବ କି ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ଥିବ, ତ ଚେଞ୍ଜେସ୍ ହେବ ନାହିଁ। କ'ଣ ପାଇଁ ହେବନି ନା, ଆପଣଙ୍କୁ ଯେଉଁ ପ୍ରୋବ୍ଲେମଟା ତାକୁ ତ ସର୍ଟ ଆଉଟ୍ ହେଇପାରିନି ନା। ଖାଲି କ'ଣ ହେଲ୍ଥ ପାଇଁ ଖାଇଲେ କ'ଣ ହେଲ୍ଥ ହେଇଯିବ? ୱେଟ୍ 100% ବଢ଼ିଯିବ, କିନ୍ତୁ ହେଲ୍ଥ ଚେଞ୍ଜେସ୍ ପାଇଁ କିଛି ଚେକ୍ କରିବା ପାଇଁ ପଡ଼ିଥାଏ। ତ ଆପଣ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଡକ୍ଟର କନସଲଟାଣ୍ଟ ଖାଆନ୍ତୁ। ଇଏ ହେଉଛି ଗୁଡ୍ ହେଲ୍ଥ। ଲୋଗୋ ଦେଖିପାରୁଛନ୍ତି, ଅରିଜିନାଲ୍ ଡୁପ୍ଲିକେଟ୍ ବାରମ୍ବାର ଆପଣଙ୍କୁ ଦେଖାଉଛି। କୌଣସି ଡୁପ୍ଲିକେଟ୍ ମାର୍କେଟରୁ ଆଣିକି ଖାଆନ୍ତୁ ନାହିଁ, ଆପଣଙ୍କୁ ନୁକସାନ ପକାଇବ ଏଥିରେ। କାହିଁକି ନା ଆପଣ ଯେଉଁ ପଇସା ଆପଣଙ୍କୁ ମଧ୍ୟ ପୁରା ପାଣି ଆକାର, ମାନେ ଆପଣଙ୍କୁ ୱେଷ୍ଟରେ ଯିବ। କାହିଁକିନା ଆପଣ ହକ୍ ଉପାର୍ଜନ, ଆପଣ ମେହନତର ପଇସା ଆଣିକି ଆପଣ ମାର୍କେଟରେ ଆପଣ ଖରିଦି କରିକି ଆଣିବେ, କିନ୍ତୁ ଆପଣଙ୍କୁ କୌଣସି ବେନିଫିଟ୍ ହେବନି। କାହିଁକିନା ଆପଣ ଡୁପ୍ଲିକେଟ୍ ଯଦି ଖରିଦି କରିଥିବେ। ତ ଅରିଜିନାଲ୍ ଲିଙ୍କ୍ ମଧ୍ୟ ବି ଆଗରୁ ଯେଉଁ ଭିଡ଼ିଓ ବନିଛି, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଅରିଜିନାଲ୍ ଲିଙ୍କ୍ ଦ୍ୱାରା ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ସବୁଠୁ ବେଟର୍ ହେବ ଆପଣଙ୍କୁ ଦୋକାନକୁ ଯାଇକି ନେଇ ଆସିବେ, ବେଟର୍ ହେବ। ବହୁତ କମ୍ ଟଙ୍କାରେ ଗୁଡ୍ ହେଲ୍ଥ ଖାଆନ୍ତୁ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରେଜେଣ୍ଟ ରହିଲି। ଆଉ ଆପଣମାନେ ଯେଉଁ କହୁଛନ୍ତି ମୋ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ହେଲ୍ଥର ଚେଞ୍ଜେସ୍ ଆସୁନି, କ'ଣ ଖାଉଛନ୍ତି ଆପଣ? କ'ଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି? ମୁଁ ଖାଇଲି, ମୋର କେମିତି ହେଲି? ମୁଁ ତ ଅନପ୍ରାକ୍ଟିକାଲ ନା। ତ ଆପଣଙ୍କ ସାମ୍ନାରେ ମାସୁଲ ଦେଖୁଛନ୍ତି, ଏସବୁ ହେଲ୍ଥ ମୋର ନଥିଲା କେବେ ବି। ମେଡ଼ିସିନ ଖାଇବା ପରେ ତା'ର ଚେଞ୍ଜେସ୍ ଆସିଲା। କିନ୍ତୁ ଡକ୍ଟର କନସଲ୍ଟ କରନ୍ତୁ। ଆପଣଙ୍କ ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଯେମିତି କହୁଛି ହରମୋନ୍ ପ୍ରୋବ୍ଲେମ୍ ଯଦି ଥିବ କି ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ଥିବ, ତ ଚେଞ୍ଜେସ୍ ହେବ ନାହିଁ। କ'ଣ ପାଇଁ ହେବନି ନା, ଆପଣଙ୍କୁ ଯେଉଁ ପ୍ରୋବ୍ଲେମଟା ତାକୁ ତ ସର୍ଟ ଆଉଟ୍ ହେଇପାରିନି ନା। ଖାଲି କ'ଣ ହେଲ୍ଥ ପାଇଁ ଖାଇଲେ କ'ଣ ହେଲ୍ଥ ହେଇଯିବ? ୱେଟ୍ 100% ବଢ଼ିଯିବ, କିନ୍ତୁ ହେଲ୍ଥ ଚେଞ୍ଜେସ୍ ପାଇଁ କିଛି ଚେକ୍ କରିବା ପାଇଁ ପଡ଼ିଥାଏ। ତ ଆପଣ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଡକ୍ଟର କନସଲଟାଣ୍ଟ ଖାଆନ୍ତୁ। ଇଏ ହେଉଛି ଗୁଡ୍ ହେଲ୍ଥ। ଲୋଗୋ ଦେଖିପାରୁଛନ୍ତି, ଅରିଜିନାଲ୍ ଡୁପ୍ଲିକେଟ୍ ବାରମ୍ବାର ଆପଣଙ୍କୁ ଦେଖାଉଛି। କୌଣସି ଡୁପ୍ଲିକେଟ୍ ମାର୍କେଟରୁ ଆଣିକି ଖାଆନ୍ତୁ ନାହିଁ, ଆପଣଙ୍କୁ ନୁକସାନ ପକାଇବ ଏଥିରେ। କାହିଁକି ନା ଆପଣ ଯେଉଁ ପଇସା ଆପଣଙ୍କୁ ମଧ୍ୟ ପୁରା ପାଣି ଆକାର, ମାନେ ଆପଣଙ୍କୁ ୱେଷ୍ଟରେ ଯିବ। କାହିଁକିନା ଆପଣ ହକ୍ ଉପାର୍ଜନ, ଆପଣ ମେହନତର ପଇସା ଆଣିକି ଆପଣ ମାର୍କେଟରେ ଆପଣ ଖରିଦି କରିକି ଆଣିବେ, କିନ୍ତୁ ଆପଣଙ୍କୁ କୌଣସି ବେନିଫିଟ୍ ହେବନି। କାହିଁକିନା ଆପଣ ଡୁପ୍ଲିକେଟ୍ ଯଦି ଖରିଦି କରିଥିବେ। ତ ଅରିଜିନାଲ୍ ଲିଙ୍କ୍ ମଧ୍ୟ ବି ଆଗରୁ ଯେଉଁ ଭିଡ଼ିଓ ବନିଛି, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଅରିଜିନାଲ୍ ଲିଙ୍କ୍ ଦ୍ୱାରା ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ସବୁଠୁ ବେଟର୍ ହେବ ଆପଣଙ୍କୁ ଦୋକାନକୁ ଯାଇକି ନେଇ ଆସିବେ, ବେଟର୍ ହେବ। ବହୁତ କମ୍ ଟଙ୍କାରେ ଗୁଡ୍ ହେଲ୍ଥ ଖାଆନ୍ତୁ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରେଜେଣ୍ଟ ରହିଲି।